ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ମାହିକୁ ମୁଁ ଏବେ ଉଠଉଛି। ପୁରା 5ଟା ପାଖାପାଖି ହେଇଥିଲା, ତାକୁ ଉଠେଇଲି, କାହିଁକିନା କୁମାର ପୂର୍ଣ୍ଣିମା ଥିଲା ତ ଆଞ୍ଜୁଳି ଟେକା। ଆଉ ଛୋଟ ପିଲା ବେଶୀ ଜଲ୍ଦି ବି ଉଠି ପାରିବନି, ତ ତାକୁ ଯାଇକି ଉଠେଇକି ରେଡ଼ି କଲି। ଏଇଠି ଦେଖନ୍ତୁ, ଅଳତା ଫଳତା ଲଗେଇ ସବୁ ରେଡ଼ି ହେଇସାରିଲାଣି। ତ ରୁହି ବି ଉଠି ଯାଇଥିଲା, ଆମର କୁନି ଝିଅ, ସିଏ ବି ଉଠି ଯାଇଥିଲା। ତ ସିଏ ବି ରେଡ଼ି ହେଇକି ବି ଅଳତା ଫଳତା ଲଗାଉଛି। ରାକ୍ଷୀ ଦିଦି ତ ସେତେବେଳକୁ ଆଞ୍ଜୁଳି ଟେକି ସାରିଥିଲେ, କାହିଁକିନା ସେ ଟିକେ ବଡ଼ ହେଇଗଲେଣି। ତ ଏମାନେ ଯେହେତୁ ଛୋଟ, ଏମାନେ ଟିକେ ଡେରିରେ ଆଞ୍ଜୁଳି ଟେକିଲେ। କୁହନ୍ତି ଯେଉଁମାନେ ଡେରିରେ ଆଞ୍ଜୁଳି ଟେକନ୍ତି ତାଙ୍କର କୁଆଡ଼େ ବୁଢ଼ା ଜ୍ୱାଇଁ ହୁଏ। କିନ୍ତୁ ଛୋଟ ପିଲା ଯେହେତୁ, ସେମାନେ ତ ଏବେ ଟିକେ ଲେଟ୍ରେ ଟେକିବେ। ଆଉ ଟିକେ ବଡ଼ ହେଇଗଲେ ସେ ତାଙ୍କର ଅନ୍ଧାର ଟିକେ ଟେକିବେ, ଟିକେ ଅନ୍ଧାର ଥିବ। ତ ଏଇଠି ଆମର ସବୁ ସଜଡ଼ା ହେଇଯାଇଛି। ମୁଁ ଛାତଟା ଧୋଇ ଦେଇଥିଲି ଆକ୍ଚୁଆଲି ଉଠିକି ଜଲ୍ଦି, 4ଟା ରାତିରେ ପୁରା ଉଠିବାକୁ ପଡ଼ିଲା ଆଜି। ତ ଉଠିକି ସବୁ ଧୁଆଧୁଇ କରିଦେଇକି ସବୁ ସଜଡ଼ା ସଜଡ଼ି କରିଦେଇଥିଲି ପିଲାମାନଙ୍କୁ। ତାପରେ ଉଠେଇକି ଆମେ ରେଡ଼ି କଲୁ। ଆଉ ତ ମାହିକୁ ଦେଖନ୍ତୁ, ଏଇଠି ଆଞ୍ଜୁଳି ମୁଁ ଟେକେଇ ଦେଉଛି। ସେ ତ ଧରିପାରିବନି, ଛୋଟ ଛୁଆ। ତ ଗୋଟେ ଗୋଟେ କରିକି ଫଳ କଷି ସବୁ ଦେବାକୁ ପଡ଼ିବ, ଆଞ୍ଜୁଳି ଟେକିବାକୁ ପଡ଼ିବ। ସବୁ ପ୍ରକାରର ଫଳ, ଆମର 7 ପ୍ରକାରର ଫଳ ସବୁ ରଖା ହେଇକି, ମେନ୍ ତ ଗୁଆ, ନଡ଼ିଆ, କଦଳୀ ଏସବୁ, ଆଉ ବାକି ଯାହା ସବୁ କଷି ଫଳ ସେସବୁ ରଖା ହେଇକି ଆଞ୍ଜୁଳି ଟେକାଯାଏ। ତ ମାହି ଏଇଠି ଆଞ୍ଜୁଳି ଟେକି ଦୀପ ବୁଲେଇଦେଲା। ଦେନ୍ ରୁହିର ବାରି ଏବେ। ଆମେ ତ ଯେତେବେଳେ ଛୋଟ ଥିଲେ, ମନେ ଅଛି, ମାନେ କୁମାର ପୂର୍ଣ୍ଣିମାକୁ ଏତେ ଜୋରେ ଶୀତ ଲାଗୁଥିବ, ଆମେ ପୁରା ଥୁରଥୁର ଥୁରଥୁର ହେଇକି ସବୁ ଥରି ଥରିକି ଆଞ୍ଜୁଳି ଧରୁଥିବୁ, ହୁ ହୁ ହେଇକି ଦାନ୍ତକୁ ଦାନ୍ତ ବାଡ଼େଇ ହେଇଯାଉଥିବୁ ପୁରା। ଏବେ ତ ଆଉ ଶୀତ ପୁରା ଗାୟବ ହେଇଯାଇଛି କହିବାକୁ ଗଲେ। ତ ଏଇଠି ଦେଖନ୍ତୁ, ଆମ ରୁହି ଆଞ୍ଜୁଳି ଟେକୁଛି, କେତେ କ୍ୟୁଟ୍ ଦେଖାଯାଉଛି ନା କୁନି ରୁହି ଆମର କେମିତି ଆଞ୍ଜୁଳି ଟେକୁଛି ଦେଖନ୍ତୁ। ତା ହାତରେ ଜାଗା ହେଉନି କିଛି। ଦିଦି ତାକୁ ଟିକେ ଟିକେ ଦେଇକି ସବୁ ଲିଆ ଟିକେ ଆଉ ଫଳ ଟିକେ ଦେଇକି ସବୁ ଟେକେଇ ଦେଉଛନ୍ତି। ଆଉ ତାର ଆଞ୍ଜୁଳି ଟେକା ଦେଖିକି ମାହି ତ ପୁରା ଫୁଲ୍ ଏନ୍ଜୟ କରିଛି। ଆର ବର୍ଷ ରୁହି ଜମାରୁ ବି ଆଞ୍ଜୁଳି ଟେକିଲାନି, ଯେଉଁ ହୁଳହୁଳି ଶବ୍ଦରେ ସେ ଜମାରୁ ବି ଆଞ୍ଜୁଳି ଟେକିଲାନି, ଖାଲି ଡରିଲା, ଖାଲି କାନ୍ଦିଲା। ଏ ବର୍ଷ ତାର ପୁରା ଏକ୍ସପିରିଏନ୍ସ ହେଇଯାଇଛି, ସବୁ ଓଷା ପର୍ବରେ ହୁଳହୁଳି ଦେଖୁଛି ନା ସେ। ଆଉ ଏ ବର୍ଷ ହୁଳହୁଳିକି ଆଉ ଡର ନାହିଁ ତାର। ଏ ବର୍ଷ ପୁରା ବଢ଼ିଆ ସେ ପୁରା ଆଞ୍ଜୁଳି ଟେକିଲା ଆଉ ଖୁବ୍ ଏନ୍ଜୟ କଲା। ଦେଖିପାରୁଥିବେ ଦୁଇ ଜଣ ଯାକ କେମିତି ଆଞ୍ଜୁଳି ଟେକି ସାରିକି ଏଠି ପ୍ରଣାମ କରୁଛନ୍ତି ସୂର୍ଯ୍ୟ ଦେବତାଙ୍କୁ। ତ ସୂର୍ଯ୍ୟ ଆସିବା ପୂର୍ବରୁ ତ ଆଞ୍ଜୁଳି ଟେକାଯାଏ, ଏମାନେ ତ ଟିକେ ଲେଟ୍ରେ ଟେକିଲେ, ତଥାପି 6ଟା ପରେ ହେଇଯାଇଥିଲା ଟେକିଲା ବେଳକୁ। ତାଙ୍କୁ ସବୁ ଉଠେଇକି ରେଡ଼ି କରିକି ଟେକିଲା ବେଳକୁ ଆଞ୍ଜୁଳି ପୁରା 6ଟା ପରେ ହେଇଯାଇଥିଲା। ତ ଆଞ୍ଜୁଳି ଟେକା ବିଧି ସବୁ ସରିଲା। ଦେନ୍ ମୁଁ ଗଲି ଠାକୁର ପୂଜା କରିବା ପାଇଁକା। ମାହିକୁ କହିଲି, ତୁ ଯା ଟିକେ ଶୋଇପଡ଼ିବୁ, ଜଲ୍ଦି ଉଠିଛୁ। କିନ୍ତୁ ସେ ଜମାରୁ ବି ଶୋଇଲାନି। ତ ମୁଁ ମୋର ଠାକୁର ପୂଜା କରିସାରି ଘରର ସବୁ କାମ ସାରି ସାରିଲା ପରେ ସେ ତା ବାବିଙ୍କ ସହିତ ପଳେଇଥିଲା ଟିକେ ତା ଦେଇ ଘରକୁ। ସେଇଠି କ'ଣ ଗୋଡ଼ ମାନେ ଛନ୍ଦିକି, ତାର ଯେଉଁ ପ୍ୟାଣ୍ଟଟା ଟିକେ ବଡ଼ ଥିଲା ଡ୍ରେସ୍ର, ତ ଗୋଡ଼ ଛନ୍ଦି ହେଇକି ପଡ଼ିକି ଓଠଟାକୁ ଫଟେଇକି ଆସିଯାଇଥିଲା। ଆଉ ସାଙ୍ଗରେ ଟିକେ ମ୍ୟାଗି ବି ନେଇକି ଆସିଥିଲା। ତାଙ୍କ ଘରେ କ'ଣ ଜିଦି କଲା ମ୍ୟାଗି ଖାଇବେ ବୋଲି, ସେ ମ୍ୟାଗି କରିଥିଲେ, କିନ୍ତୁ ଖାଇନଥିଲା, ପଳେଇ ଆସିଥିଲା ଘରକୁ ନେଇକି। ଆଜିର ରୋଷେଇରେ ଏସବୁ ଆଇଟମ୍ ହେଇଥିଲା। ତ ରୋଷେଇବାସ ସବୁ ସାରିକି ଆମେ ଟିକେ ଗଲୁ ଘର ପୋଛିବା ପାଇଁକା, କାହିଁକିନା ତା ପରଦିନ ଥିଲା ସଂକ୍ରାନ୍ତି ଆଉ ଭାଇଙ୍କର ଜନ୍ମଦିନ ବି ଥିଲା। କୁମାର ପୂର୍ଣ୍ଣିମା ଦିନ ଆକ୍ଚୁଆଲି ଭାଇଙ୍କର ଜନ୍ମଦିନ ହୁଏ, କିନ୍ତୁ ଏଇ ବର୍ଷ ଯେହେତୁ ପୂର୍ଣ୍ଣିମା 2 ଦିନ ପାଇଁ ରହୁଛି, ତ ଆମେ ଭାବିଲୁ ପିଲାମାନେ ତ ଆଞ୍ଜୁଳି ଟେକିବେ, ସକାଳୁ ପିଠାପଣାରେ ପଶି ହେବନି, ତ ସେଥିପାଇଁ ତା ପରଦିନ ସେସବୁ କରିବୁ। ତ ମାହିକୁ ଖୁଆଇକି ମୁଁ ଏଠି ଶୁଆଇ ଦେଇଥିଲି। ତାପରେ ବାପା ଆସିଯାଇଥିଲେ, ତାଙ୍କୁ ବି ଖାଇବାକୁ ଦେଇଦେଇକି ଆମେ ସବୁ ଖାଇବାକୁ ପଳେଇଲୁ ଭାଇ ହେରିକା। ଏଠି ଦେଖନ୍ତୁ, ଦିଦି, ଭାଇ, ମାମା, ମୁଁ, ଆମେ ସବୁ ଖାଇବାକୁ ପଳେଇଛୁ। କମଳା ପାଗ ଟିକେ ହେଲା। ତ ଖାଇ ପିଇ ସାରି ଟିକେ ରେଷ୍ଟ ନେଇକି ଉଠିଲା ବେଳକୁ ସବୁ ଭୋଗ ଫୋଗ ସଜାଡ଼ା ସଜାଡ଼ି କରିଦେଇଥିଲି, କାହିଁକିନା ମୋତେ ଗୋଟେ ଆଡ଼େ ଯିବାର ଥିଲା, ଗୋଟେ ବାର୍ଥଡ଼େ ପାର୍ଟିରେ, ଆମର ରିଲେଟିଭ୍ରେ ଗୋଟେ ବାର୍ଥଡ଼େ ପାର୍ଟି ଅଛି, ତ ସେଇଠିକି ଯିବାର ଅଛି। ତା ପୂର୍ବରୁ ମାହିକୁ ଆମେ ଛାଡ଼ି ଦେଇଥିଲୁ ନଣନ୍ଦ ଘରଠି, କାହିଁକିନା ସିଏ କାନ୍ଦିବ ଆମ ସହିତ ଯିବା ପାଇଁ ଆମକୁ ଦେଖିଦେଲେ। ତ ଚାନ୍ଦ ପୂଜା ପାଇଁ ସବୁ ସଜାଡ଼ା ସଜାଡ଼ି କରିକି ଥୋଇ ଦେଇକି ଆମେ ବାହାରିଲୁ। ଭାଇନା ବି ଆସିନଥିଲେ ଆମେ ଆସିଲା ବେଳକୁ। ତ ଆମର ଏଇଠି ଲକ୍ଷ୍ମୀ ପୂଜା ହେଉଥିଲା କଳିଙ୍ଗ ବିହାରରେ, ତ ସେଇଠୁ ଆମେ କ୍ରସ୍ କରିକି ଆସିଲୁ। ତ ସେଇଠି ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ସବୁ ଲାଗିଥିଲା। ଆଉ ଗେଟ୍ ପଟଟା ମୁଁ ଏତେ ସୁଟ୍ କରିପାରିନଥିଲି ସେତିକିବେଳେ। ତ ମାହିକୁ ନ ଆଣିବାର କାରଣ ହେଉଛି ମାନେ ଏଇ ରାସ୍ତା, ମାନେ ଦେଖିପାରୁଥିବେ କେତେ ନିଛାଟିଆ ରାସ୍ତା, ବେଶୀ ଗାଡ଼ି ଫାଡ଼ି ଯାଉନି, ପୁରା ଅନ୍ଧାର ସୁନସାନ, ପୁରା ଚାରିଆଡ଼େ ଅନ୍ଧାର କିଟକିଟ, ଗୋଟେ ମାନେ ୱାନ୍ ୱେ ରୋଡ଼ ପୁରା, ଆଉ ବେଶୀ ଲୋକ ଯିବା ଆସିବା ନାହାନ୍ତି। ପୁରା ସାହାବନଗର ଆମର ଜାଣିଥିବେ ଆପଣମାନେ, ସାହାବନଗର, ତ ସେଇପଟକୁ ଆମେ ଯାଉଛୁ ତାଙ୍କ ଗାଁ। ତ ସେଇଠି ବାର୍ଥଡ଼େ ଅଛି, ବାର୍ଥଡ଼େ ପାର୍ଟି ଅଛି, ତ ଆମେ ସେଥିପାଇଁ ମାହିକୁ ଖାସ କରି ଆଣିଲୁନୁ। ସନ୍ଧ୍ୟାବେଳେ ଯାଇକି ଆସିଲା ବେଳକୁ ବହୁତ ବାଟ ନା, ତ ଆସିଲା ବେଳକୁ ରାତି ହେଇଯିବ, ତ ଛୋଟ ପିଲାକୁ ସେଇଥିପାଇଁକା ଆମେ ନେଇଗଲୁନି। ତାପରେ ଆମେ ଯଦି ଫୋର୍ ହ୍ୱିଲର୍ରେ ଯାଇଥାନ୍ତୁ ତ ତାକୁ ଯେମିତି ହେଲେ ନେଇଥାନ୍ତୁ। ଆମେ ଯେହେତୁ ବାଇକ୍ରେ ଯାଉଥିଲୁ, ଆମେ ତାକୁ ସେଥିପାଇଁ ନେଲୁନୁ। ତ ଆମେ ବି ପହଞ୍ଚି ଯାଉଛୁ ତାଙ୍କ ଘର ପାଖରେ। ତ ଆମ ଘରୁ ବି ଆସିଥିଲେ, ଆମର ଦିଅର ହେରିକା ସବୁ ଆସିଥିଲେ, ସେମାନେ କିନ୍ତୁ ଆଗରେ ପଳେଇ ଆସିଥିଲେ। ତ ଆମେ ଯାଇକି ପହଞ୍ଚିକି ଦେଖିଲା ବେଳକୁ ସେମାନେ ବି ବାହାରେ ଛିଡ଼ା ହେଇଥିଲେ। ଆମେ କହିଲୁ କେତେବେଳୁ ଆସିଲୁଣି? ସେ କହିଲେ ଆମେ ଏବେ ସାଙ୍ଗେ ସାଙ୍ଗେ 10 ମିନିଟ୍ ହେଲା ଆସିକି ପହଞ୍ଚିଲୁ। ତ ଏଇଠି ଦେଖନ୍ତୁ, ସେଇ ପିଲାଙ୍କର ଜନ୍ମଦିନ ଯିଏ ବି ଆଗରେ ଫଟୋ ଲାଗିଛି, ତାଙ୍କର ଏଇଠି ପାଲା ଫାଲା ସବୁ ହେଉଥିଲା ବାହାରେ, ଆଉ ସବୁ ବଢ଼ିଆ ସୁନ୍ଦରରେ ସଜେଇଥିଲେ।
ତ ଆମେ ଯାଇକି ତାଙ୍କ ଘରେ ପହଞ୍ଚିଗଲୁ। ସେଇଠି ତ ମୋର ସବୁ ଦେଢ଼ଶୁର ମାନେ ହେବେ, ତ ମୋତେ ପୁରା ଫୁଲ୍ ଓଢ଼ଣୀ ଦେଇକି ରହିବାକୁ ପଡ଼ିଲା। ଆଉ ବାକି ଟିକେ ତାଙ୍କ ବଡ଼ ପୁଅ ଆଣିକି କ'ଣ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ଦେଲେ। ଇଏ ତ ସେଇଟା ପିଇଲେନି, ସେଉ ବୁନ୍ଦି ଦେଇଥିଲେ ଖାଇବା ପାଇଁକା। ଆଉ ଏଇଠି ତାଙ୍କର ଦେଖନ୍ତୁ ସତ୍ୟନାରାୟଣ ପୂଜା ଚାଲିଛି। ଆମେ ତ ସେଇଠି ପହଞ୍ଚିଲା ବେଳକୁ 7ଟା ହେଇନଥିଲା, କିନ୍ତୁ ତାଙ୍କ ଘରେ ଟିକେ ବସିଲୁ। ତାପରେ ଗାଁ ଗହଳି ଯେହେତୁ ତାଙ୍କର ଟିକେ ସବୁ ଲେଟ୍ରେ ଆରମ୍ଭ ହୁଏ, ପୂଜା ପୂଜି ସରିଲେ ତାଙ୍କର ସବୁ ଖିଆପିଆ ହେବ। ଇଏ ହେଉଛନ୍ତି ତାଙ୍କର ଦେଇ, ବଡ଼ ଦେଇ ହେବେ, ଆମର ନଣନ୍ଦ ହେବେ। ତ ସେଇ କୁନି ପୁଅ ଯେଉଁ ଦେଖିଲେ ଆମର ପୁତୁରା ହେବେ ସେ। ତ ଏଇଠି ଖାଇବା ପିଇବା ଆରମ୍ଭ ହେଇଗଲାଣି, 8:30 ପରେ ହେଇଯାଇଥିଲା। ମାନେ ତାଙ୍କର ସବୁ ପୂଜା ପାଲା ସବୁ ସରିଲା ପରେ ଯାଇକି ଲୋକମାନେ ଖାଇବେ। ତ ଆମେ କହିଲୁ ଆମେ ଟିକେ ଜଲ୍ଦି ଖାଇକି ପଳେଇ ଆସିବୁ, କିନ୍ତୁ ସେସବୁ ହେଇପାରିବନି। ତ ସେସବୁ ମାନେ ସବୁ କାମ ସରିଲା ପରେ ଖିଆପିଆ ହେବ ତାଙ୍କର। ତ ସେଇଠି ଗୁପଚୁପ୍ ଟିକେ ଖାଇବାକୁ ଇଚ୍ଛା ହେଲା। ମୁଁ ତ ଏତେ ଗହଳିରେ ପଶି ଖାଇପାରିବିନି। ହଜବେଣ୍ଡ ମୋର ସବୁ ଗୋଟେ ଗୋଟେ ଗୁପଚୁପ୍ ଆଣୁଥାନ୍ତି, ମୋତେ ଦେଉଥାନ୍ତି। ତାପରେ ସେ ଯାଇକି ମୋ ପାଇଁ ଖାଇବା ବି ନେଇ ଆସିଲେ। ମୁଁ ଗୋଟେ ଜାଗାରେ ବସିଲି, ତ ମୋ ପାଇଁ ଖାଇବା ଆଣିକି ଦେଇସାରିକି ସେ ପୁଣି ତାଙ୍କ ପାଇଁ ଆଣିବାକୁ ଗଲେ। ଆଉ ଦେଖିପାରୁଥିବେ କେତେ ଗହଳି, କେତେ ପୁରା ଲାଇନ୍ ଲାଗିଛି, ପୁରା ଗୋଟେ ଗୋଟେ ଲାଇନ୍ ଲାଗିଛି ଗୋଟେ ଗୋଟେ ଷ୍ଟଲ୍ରେ। ତ ମୋତେ ଦେଇ ଦେଇକି ସିଏ ତାଙ୍କର ଆଣିବା ପାଇଁ ଗଲେ ଖାଇବା ପାଇଁକା। ମୁଁ ଗୋଟେ ଜାଗାରେ ବସି ପଡ଼ିଥିଲି। ତ ସିଏ ଆଣି ସାରିଲା ପରେ ଆମେ ସାଙ୍ଗ ହେଇକି ଖାଇଲୁ। ଗରମ ଏତେ ଜୋରେ ଆଉ କୁହନ୍ତୁନି, ଗରମ ଏତେ ହେଉନଥିଲା, କିନ୍ତୁ ଏତେ ଲୋକ ଯେଉଁଠି ହେଇଗଲେ ଏତେ ଗରମ ଆଉ କୁହନ୍ତୁନି। ତାପରେ ଖାଇବା ବି ପୁରା ଗରମ ଗରମ ସାଙ୍ଗେ ସାଙ୍ଗେ ହେଇକି ଆସିଲା, ଆମେ ଖାଇଲୁ। ତ ଖାଇ ପିଇ ସାରି ସାଙ୍ଗେ ସାଙ୍ଗେ ସେଇଠୁ ବାହାରି ପଡ଼ିଲୁ, କାହିଁକିନା ଟିକେ ଲେଟ୍ ବି ହେଇଯାଇଥିଲା, 9:30 ପରେ ହେଇଯାଇଥିଲା। ଆଉ ସୁନସାନ ରାସ୍ତା ଦେଇ ଜଲ୍ଦି ଜଲ୍ଦି ଘରେ ଆସି ପହଞ୍ଚିବାର ଅଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ତ ଆମେ ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।